ସଂଗ୍ରାମ ସିଂ, ଏଇ ସଂଗ୍ରାମ ସିଂ ବୁଝିଲେ ବହୁତ ଭଲ, ନ ବୁଝିଲେ ହାରାମଜାଦା। ଯିଏ ମତେ ଥରେ ରଗେଇଛି, ସେଇଠି ବାହାରେ ମୁଁ ଏଇ କଟୋରୀ।
ଖୋଲା ଖୋଲି ଭଲ୍ ତତେ ନାଇଁ ପାଏ ବୋଲି ତତେ କହୁଛେଁ ଲୋ, ଖୋଲା ଖୋଲି ଭଲ୍ ତତେ ନାଇଁ ପାଏ ବୋଲି। ଖୋଲା ଖୋଲି କହୁଛେ ଗୁରି, ଖୋଲା ଖୋଲି କହୁଛେ ଗୁରି, ମୋର୍ କଥା ପଦେ ତାଲୋ ଧରି। ଆଲୁ ଏ ମଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ, ସତେ ହେଉଛୁ ଘାରି।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ଏନ୍ତା ମିଠା ମିଠା ଗୀତ ମାନେ ଗାଇ।
ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ରସେ ରସେ ମତେ ରସି ନିଅ, ମୁଇଁ ତୁମର ତୁମର। ଭମର କଲା ଭମର, ଭମର କଲା ଭମର।
ତ ଅଲରେଡ଼ି ଆମେ ଆସିଯାଇଛୁ ଯେନ୍କି ଗୁରୁ ଆରୁ ଡିରେକ୍ଟର ସବୁ ତାଙ୍କର ପାଖରେ କୋଟ କୋଟ କିନା ଭରି ରହିଛେ। ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଯେନ୍ ଜୟପାଟଣା ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଯେନ୍ କମ୍ପିଟିସନ୍ ଚାଲିଛେ, ନାଟ ପ୍ରତିଯୋଗିତା ଚାଲିଛେ, କେତେ ଭଲ ଲାଗିଛେ ଆପଣମାନେ ଆସିକରି?
ଆମକୁ ଏଇଟା ଆସିବାଟା ଆମର ଗୋଟେ କର୍ତ୍ତବ୍ୟ ଆଉ ଗୋଟେ ଆମର ଏଇଟା ସ୍ୱପ୍ନ ଥିଲା କି ଆମେ ଗୋଟେ ଆଜି ଇନେ ଆସି ଗଣିତା ହେଲୁ। ସେଥିର୍ଲାଗି ଆମକୁ ବହୁତ ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଏଇ ଭିତରେ ଯେନ୍ ଏବେ ତ 1-2 ବାଜି ଗଲା ନା?
ଆଜ୍ଞା।
ତ ଏଇ ଭିତରେ ନାଟ ଚାଲିଛେ ଆପଣଙ୍କରଟା, କେତେ ଭଲ ପାୱାର ଦଉଛନ୍ ଅଡ଼ିଏନ୍ସ ମାନେ?
ଅଡ଼ିଏନ୍ସ ତ ସାର୍, ସମସ୍ତଙ୍କୁ ଅଡ଼ିଏନ୍ସ ଡିସାଇଡ୍ କରବ।
ହଁ ହଁ
ଆମେ ଲୋକକୁ ପଚାରୁନି, ନାଟ କେମିତି ଲାଗୁଛି ବୋଲି ପଚାରୁଛୁ।
ହଁ ହଁ
ଆମେ ତ ନାଟକ କଳା ଦେଖେଇବା ଲୋକ, ସେ ତ ଯେତେ ଲୋକ ଥିଲେ ବି କଳା ଦେଖେଇବ।
ହଁ ହଁ
ନାଟକ କଳାକାର କେବେ ଲୋକ ସାଙ୍ଗେ କମ୍ପେୟାର କରିବନି, କିନ୍ତୁ ଲୋକଙ୍କର ଭାବନାରେ ଯୋଉଟା କୁହାଯାଉଥିବା, ସେଇଟା ଏକା ପ୍ରଶଂସାର ଅତି ଉତ୍ତମ ପ୍ରାଇଜ୍।
ହଁ, ମୁଇଁ ତ ବିଶେଷ କରି ଅଧିକ ନାଇଁ କହି ଜାନା ଆଜ୍ଞା, ବେଲେ ମୁଇଁ ବି କମ୍ କମ୍ ଭଏସ୍ ଦେସି। ତ ଆପଣମାନଙ୍କ ଠାନୁ ମୁଇଁ କିଛି ନାଇଁ ଜାନଲା। ତ ମୁଁ ପହଲା କିନା ଆପଣଙ୍କ ପାଖେ ମିଶିଛେଁ, ତ ମୁଇଁ ଜାନିଛେଁ ଆଗରୁ 3, 4, 5 ବର୍ଷ ଆଗରୁ ବି ଜାନିଛେଁ। ତ ଇ ଯେ ନାଟ ଚାଲିଛେ, ଇ ଭିତରେ କିଛି ଡାୟଲଗ୍ ପଦେ ଯେନ୍କି ପ୍ୟାଥେଟିକ୍ ତ ବଢ଼ିଆ ଲାଗ୍ସି, ଆମେ ଦେଖିଛୁ ମୋବାଇଲ୍ ନେ ବି ଆର୍ ନାଟ ବି, ତ ସେ ପଦେ ହେଲେ ବହୁତ ଭଲ ଲାଗତା।
ନିଶ୍ଚୟ ଆଜ୍ଞା। ଏଇ ନାଟ ହଉଛେ, ଆଗେ ଗୋଟେ ନାଟ ଚାଲିଥିଲା ଖରାପ ଝିଅର ଗପ।
ହଁ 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 ହଁ
ସେଇଟା ବନ୍ଦ ହେଇଗଲା। ତାପରେ ଗୋଟେ ନାଟ ଚାଲିଲା, ସେଇଟା ରାତି ସପନକୁ କରିছে ସାଥୀ, ସେଇଟା ମୋରଟା ନେଇ ସେ। କିନ୍ତୁ ତାପରେ ଗୋଟେ ଏବେ ଚାଲିଛେ, ଅନ୍ ହେଇଛେ ନୂଆ କରି, ଖରାପ ଝିଅର ଶେଷ କାହାଣୀ।
ହଁ ହଁ
ଯେନ୍ଟାକି ଖରାପ ଝିଅର ଗପ ଚାଲୁଥିଲା, ଏଇଟା ହଉଛି ଗୋଟେ ଖରାପ ଝିଅର ଶେଷ କାହାଣୀ, ପାର୍ଟ 2 ଷ୍ଟୋରିଟା, ମୋଷ୍ଟ ୱାଣ୍ଟେଡ୍ ଷ୍ଟୋରି।
ବୋଲେ ଭାଗ 2।
ହଁ, ଭାଗ 2।
ହଁ ହଁ
ଆଉ ଇ ଷ୍ଟୋରିକେ ଆମେ ଆଜି ପ୍ରଦର୍ଶନ କରୁଛୁ। ଆମର ଭାଗ୍ୟରେ ଥିଲା ବୋଲିକରି ଆମେ ଆଜି, ମୋର ଭାଗ୍ୟରେ ଥିଲା ବୋଲିକରି ମୁଇଁ ତିନି ତିନି ଥର ଏଇଟା କମ୍ପିଟିସନ୍ ଫେସ୍ କଲି। ଆଉ ଏଇଟା ଗୋଟେ ମୋର ସ୍ୱପ୍ନ ବି ଥିଲା ଆଉ ମୋର ଗୋଟେ ମନସ୍କାମନା ବି ଥିଲା କି ଆଜି ମୁଇଁ ଇନେ ଆସିକରି ଗଣିତା ହେଲି।
ଆଜିର ପ୍ରତିଯୋଗିତା ନା ବେଷ୍ଟ ଦଉଛନ୍ ବୋଲି ନିଜକେ କାଣା ଭାବୁଛନ୍?
ନାଇଁ, I don't know.
ହଁ?
ମୁଇଁ ପ୍ରାଇଜ୍ ଲାଗି ନି ହେଲା।
ନାଇଁ, ବେଲେ ଭଲ୍ ପରଫର୍ମାନ୍ସ ହଉଛେ ବୋଲି ନିଜକେ ନିଜ୍ ଟିକେ ଭାବୁଛନ୍ କେନ୍ତା?
ହଁ, ହେଟା ତ ଅଛି ଏକା।
ହଁ ହଁ
ଆମେ ଯେତେ ବୋଇଲେ ବି ତ ଆମର ମଇ ଆମରଟା ନା।
ହଁ, ଯେ ଠିକ୍ ଅଛେ, ଭଲ୍ ଗୀତ ଗୋଟେ କି ଭଲ୍ ଡାୟଲଗ୍ ପଦେ ଶୁଣାଲେ ଆମର ଅଡ଼ିଏନ୍ସ।
ଏ ନାଟକର ଗୀତ ହଉଛେ ମମତାର ଫାଷ୍ଟ ଗୀତ, ଯେନ୍ଟା କି ଫ୍ୟାମିଲି ଗୀତ। ଓ ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, ପ୍ରାଣେଶ୍ୱର, ଓ ଦୁନିଆ ଜାଣେ ତୁମେ ମୁଁ ତୁମ୍ବର, ମୁଁ ତୁମ୍ବର, ଅଧୀର ହୁଅ ନା ହେ ବୀରବର, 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 ଛୁଅନା ଛୁଅନା ମତେ ପ୍ରାଣେଶ୍ୱର, ପ୍ରାଣେଶ୍ୱର।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆମେ ରାତି ସାରା ଖଟୁଛୁ, ଆମକେ ଛୋଟିଆ 2 ମିନିଟ୍ ଟାଇମ୍ ଦେଇଥିବାରୁ। ଆର୍ ଏନ୍ତା ଆପଣଙ୍କ ନାଟ ଆଗକେ ବଢ଼ି ଚାଲୁ ଆମର।
ଆଉ ମୋର୍ ସାଙ୍ଗେ ଆଜି ଗୋଟେ ମୋର ସୁପର ଫାଷ୍ଟ କମେଡି, ଯେନ୍କି ଛବିଲାଲ ଶାହ।
ହଁ ହଁ
ମତେ ଆଜି ଗୁରୁ ଦକ୍ଷିଣା ଦେଇ ଆସିଛନ୍।
ତ ସେ
ଆଜି ମତେ ଏହସାସ ଲାଗଲା କି ମୋର୍ ଚେଲା ମତେ ଗୁରୁ ଦକ୍ଷିଣା ଦେବାର ଗୋଟେ କ୍ୱାଲିଫିକେସନ କେନ୍ତା।
ତ ମୁଇଁ ବି ସେ ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍, ମୁଇଁ କଏଁଟପଦର ନାଟକରେ ଦୀର୍ଘ 6-7 ବର୍ଷ ହେଲା ଜଡ଼ିତ ଅଛି। ଆର୍ ଆଜି ମତେ ମୌକା ମିଳିଲା ଯେ ମୋର୍ ଗୁରୁ ଯେନ୍କି ହୁକୁମତ ନାଗେଶ, ତାଙ୍କର ଫାର୍ଷ୍ଟ ବହିରେ କରୁଥିଲି ଆର୍ ସେକେଣ୍ଡ ବହିରେ ବି ସୁଯୋଗ ମିଳିଲା। ସେଥିଲାଗି ଗୁରୁକେ ମୋର ଧନ୍ୟବାଦ ଜୁହାର କରୁଛେ। ଆର୍ ଆଜି କମ୍ପିଟିସନ୍ ବଢ଼ିଆ ଲାଗୁଛେ। ଆମରଟା ଲାଷ୍ଟ ତୁଳସୀ ଚଉରା ପଡ଼ା ଆଡ଼େ ପଡ଼ିଛେ, ତଥାପି ବନେ ଅଛନ୍ ଦର୍ଶକ, ବଢ଼ିଆ ଲାଗୁଛେ ପ୍ରୋଗ୍ରାମ।
ହଁ। ଏନ୍ତା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆରୁ ଦିଲ ସେ ଆଶୀର୍ବାଦ। ତ ଏନ୍ତା କଏଁଟପଦର ଭାଗ 2 ଯେନ୍କି ଖରାପ ଝିଅର ଶେଷ କାହାଣୀ ନାଟ ଆଗକେ ବଢ଼ି ଚାଲବା, ତ ଆମର ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଦୁସରା କଳାକାର ସାଙ୍ଗେ କଥା ହେମା ଦର୍ଶକ ବନ୍ଧୁ। ହଁ ଦର୍ଶକ ବନ୍ଧୁ, ଯେନ୍କି ନାଟକର ରାଣୀ ଭୂମିକାରେ କାମ କରୁଛନ୍, ସେ ଆଜ୍ଞା ସାଙ୍ଗେ ଦୁଇ ପଦ କଥା ହେମା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛେ ରୋହିତ କୁମାର ହେର୍ନା। ଗାଁ ହଉଛେ ଆମର ଓଡ଼ିଶା କଏଁଟପଦର, ଯେନ୍କି ସିନାପାଲି ପାଖେ।
ହଁ ହଁ
ଆଜ୍ଞା। ଆରେ ଖରାପ ଝିଅର ଶେଷ କାହାଣୀ ଗୁରୁ ଶ୍ରୀ ହୁକୁମନ୍ତଙ୍କର ନାଗେଶଙ୍କର ପୁରାଣରେ ମୁଇଁ ଏ ବର୍ଷ ଷ୍ଟୋରିରେ ନାଟ କରୁଛେ। ଆଉ ଏଥିନେ ରାଣୀ ଭୂମିକା ପଦ୍ମାବତୀରେ ମୁଇଁ ନାଟ କରବାକେ ସୁଯୋଗ ମିଳିଛେ।
ଆଜ୍ଞା। ତ ଯେନ୍ ଆଜି କମ୍ପିଟିସନ୍ ଆସିଛ, କେତେ ଭଲ ଲାଗୁଛେ?
ଆଜ୍ଞା, କମ୍ପିଟିସନ୍ ଆସିଛୁ, ବହୁତ ଖୁସି ଲାଗୁଛେ। ଆମକେ ଏଇଟା ତୁଳସୀ ଚଉରା ପାଖେ ଯେନ୍ ଛକରେ ଆମକେ ମିଲିଛେ। ଜାଗା ବି ବହୁତ ଖୁସି ଲାଗୁଛେ ଆରୁ ଦର୍ଶକ ମାନେ ବି ବହୁତ ଉତ୍ସାହିତ କରୁଛନ୍। ଆର୍ ଦର୍ଶକ ବି ଭରପୁର ଅଛନ୍ ଆଜ୍ଞା। ଆମକେ ବହୁତ ଖୁସି ଲାଗୁଛେ।
ହଁ, ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆଜ୍ଞା, ଆରୁ କଏଁଟପଦର ନାଁକେ ଆଗକେ କେନ୍ତା କରି ବଢ଼ାବା ଲାଗି ଚେଷ୍ଟା କରୁନ୍।
ଆଜ୍ଞା।
ନମସ୍କାର। ଆଉ ଜଣେ କଳାକାରକେ ପାଇଛନ୍ ଖଟନ, ସରି, କଏଁଟପଦରର, ତାଙ୍କର ପରିଚୟ ଟିକେ ଜାନମା।
ଆଜ୍ଞା, ନମସ୍କାର।
ନମସ୍କାର। ତ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍ ସାର୍।
ମୋର ପରିଚୟ?
ହଏ।
ମୁଇଁ ହଉଛେଁ ଗର୍ରାମାଲ ଗାଁର, ସିନାପାଲି ବ୍ଲକ, ଓଡ଼ିଶା ହଉଛେଁ ସିନାପାଲି ବ୍ଲକ ଗର୍ରାମାଲ, ପଞ୍ଚାୟତ ମିଲ୍ଲି, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ଏବେ ମୁଇଁ କଏଁଟପଦର ନାଟକନେ ମନ୍ତ୍ରୀ ରୋଲରେ ଅଭିନୟ କରୁଛେଁ। ଆରୁ ଇ କଲା ଗୋଟେ ଜାଣି ଶିଖିଛୁଁ ବୋଲିକରି ଟିକେ ଟିକେ ଇ ଯାତ୍ରା ଦେଖବାର୍ ମିଳିଲା, ସେଥିର୍ଲାଗି ମୁଁ ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣଙ୍କ ନାଁ ନାଇଁ କହିଲେ ଯେ ଆଜ୍ଞା?
ମୋର୍ ନାଁ ହଉଛେ ପରାଶର ସାହୁ।
ହଁ, ଯେ ଆଜି ଯେନ୍ କମ୍ପିଟିସନ୍ ଚାଲିଛେ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବରେ, ଯେ ଆପଣଙ୍କୁ କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଆଜ୍ଞା। ଆମେ ଇ କେବକେ ଦେଖିଥିତୁ ଯେ ହେଟା ତ ଆମେ ନାଇଁ ଜାନୁ, ସ୍ୱପ୍ନ ଥିଲା ଏଇଟା।
ହଁ ହଁ
ଏ ସ୍ୱପ୍ନ ପୁରା ହେଲା ଭଳିଆ ଲାଗୁଛି।
ହଁ, ଯେ ଇ ନାଟ ନେ ଯୋଡ଼ି କରି କେତେ ଦିନ ବାକି ରହୁଛେ?
ହାଁ?
ଇ ନାଟ ନେ ଯୋଡ଼ି ହେଇ କରି, ଯେନ୍ କି କଏଁଟପଦର ଅନୁଷ୍ଠାନ ଯୋଡ଼ି କରି।
ଏଥି ସାମିଲ କରି ମତେ ବହୁତ ଖୁସି ଲାଗୁଛି ଆଜ୍ଞା।
ହଁ, ଯେ ଯୋଡ଼ି କରି କେତେ ଟାଇମ୍, କେତେ ଖୁସି, କେତେ ଦିନ ହେଲା ନା ଆଜ୍ଞା?
ହେଲା ନା ଆଜ୍ଞା। 4 ମାସ। 4 ମାସ।
ହଁ, ଠିକ୍ ଅଛି ଆଜ୍ଞା, ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ। ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଯେନ୍କି କଏଁଟପଦର ଦୁର୍ଦାନ୍ତ ଖଳନାୟକ ପୁରା ଭିଲେନ୍ ବାଇ ଦେଇଛନ୍, ଯାତ୍ରା ଭିଲେନ୍ ବାଇ ଦେଇଛନ୍, ତାଙ୍କର ସାଙ୍ଗେ ତାଙ୍କର କିଛି ପରିଚୟ ଜାନମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ପ୍ରଦାନ କରୁନ୍।
ନମସ୍କାର ପ୍ରଭୁ, ମୁଇଁ ହେଲି, ମୋର୍ ଗାଁର ହେଲା ଆଜ୍ଞା ସିନାପାଲି ପାଖର ବାମନପଡ଼ା ଆଜ୍ଞା। ମୁଇଁ କଏଁଟପଦର ନାଟରେ ଭିଲିଆନ କରୁଛେଁ ପ୍ରଭୁ।
ହଁ, ତ ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ହେଲା ଶ୍ରୀହରି କଶ୍ୟପ ଆଜ୍ଞା।
ତ ଏଇ ଜାଗା ଏଇ କଏଁଟପଦର ନାଟକ ଅନୁଷ୍ଠାନ ମିଶିକରି କେତେ ଦିନ ହଉଛି ଆଜ୍ଞା?
ଆଜ୍ଞା, କଏଁଟପଦର ଏଇଟା 6 ମାସ ଭଳିଆ ହଉଛି ଆଜ୍ଞା।
ହଁ ହଁ
ମୁଇଁ ତ ଫାର୍ଷ୍ଟ ଟାଇମ୍ ଏକା ଏଇଟା ପ୍ରଥମ ଥର ଲାଗି ଏଇଟା କଏଁଟପଦର ନାଟକ ଆସିଛେ ଆଜ୍ଞା।
ହଁ ହଁ
ମୁଇଁ ନାଟ ବିଷୟରେ କିଛି ନି ଜାନୁ ଆଜ୍ଞା। ମୁଇଁ ହେଲି ଆଜ୍ଞା ଡ୍ରାଇଭର ପିଲା ଗୋଟେ।
ହଁ ହଁ
ଏଟା ପ୍ରଥମ ଥର ପାଇଁ ଏଇଟା ନାଟନେ ଦେଖୁ ଦେଖୁ ଲୋକର ହେଇଯାଇଛି ଆଜ୍ଞା।
ନାଇଁ, ଦେଖବା ଲାଗି ତ ପୁରା ଭୟଙ୍କର ଲାଗୁଛ।
ଆଜ୍ଞା।
ତ ସେ ଭୟଙ୍କର ଡାୟଲଗ ଟିକେ ଶୁନଲେ ଆର୍ ଟିକେ ଆମେ ଟିକେ ଖୁସି ହେମୁ ଆର୍ ଡର ବି ଲାଗ୍ବା।
ଆଜ୍ଞା।
ହଁ।
ନା ମୁଁ କଂସ, ନା ମୁଁ ରାବଣ, ମୁଁ ହଉଛି ସଂଗ୍ରାମ ସିଂ। ଏଇ ସଂଗ୍ରାମ ସିଂ ବୁଝିଲେ ବହୁତ ଭଲ, ନ ବୁଝିଲେ ହାରାମଜାଦା। ଯିଏ ମତେ ଥରେ ରଗେଇଛି, ସେଇଠି ବାହାରେ ମୁଁ ଏଇ କଟୋରୀ ଆଜ୍ଞା।
ତ ହସା ହସି ଟିକେ
ଆଜ୍ଞା, ସେ ଧରଲା ପ୍ରଭୁ ନାଇଁ ନେଇଥିଲା, ଏଟା ରଖିଦେଇଛ ବୋଲେ କେନ୍।
ହସା ହସି ଟିକେ। ବହୁତ ବହୁତ ବଢ଼ିଆ। ଯେ ଆଜି ଯେନ୍ ଇ ଜୟପାଟଣା ଆସିକରି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ ଯେନ୍ ନାଟ କମ୍ପିଟିସନ୍ ହଉଛେ, ଆଜ୍ଞା। କେତେ ଭଲ୍ ଲାଗୁଛେ?
ଆଜ୍ଞା, ବହୁତ ଭଲ୍ ଲାଗୁଛେ ଆଜ୍ଞା। କେଁ ଯେ ପ୍ରଥମ ଥର ଲାଗି ଆସିଛୁଁ କମ୍ପିଟିସନ୍ ନେ। ମୋର୍ ଜୀବନ ନେ କମ୍ପିଟିସନ୍ ବଲବା ଜିନିଷ ନି ଲାଗିଥି।
ହଁ, ହଁ।
ମୋର୍ ଗୁରୁର ଯେନ୍ଟା ହୁକୁମତ ନାଗେଶ ଯେନ୍ଟା ଆମର୍ ସାହା ହେଇଛନ୍, ଆରୁ ଯାହା ଯେନ୍ଟା ହେବା ଦେଖାଯିବା କହିକିନା ଆମର୍ ହୁକୁମତ ଗୁରୁ ଯେନ୍ଟା କହିଲେ ଆରୁ।
ହଁ, ହଁ, ବହୁତ।
ଦେଖୁ ଭଗବାନ କିସ୍ମତର କଥା କେନ୍ ବାଟେ କେନ୍ ବାଟେ ନଉଛେ ଆଜ୍ଞା।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆରୁ ଆଗକେ ବହୁତ ବଡ଼ ନାଁ କରନ୍। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣକେ ରହିଲା ଆଶୀର୍ବାଦ।
ଧନ୍ୟବାଦ ଆଜ୍ଞା।
ନମସ୍କାର।
ଧନ୍ୟବାଦ ମହାପ୍ରଭୁ।
ହଁ ଦର୍ଶକ ବନ୍ଧୁ, କଏଁଟପଦର ନାଟକର ରାଜା ସାଙ୍ଗେ ଆର୍ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ କହିଦଉନ୍ ଆଜ୍ଞା।
ମୁଇଁ ହଉଛେ ନୂଆମାଲପଡ଼ା।
ହଁ।
ମୋର୍ ନାଁ ହଉଛେ ଗୁରେଲାଲ ନେତାମ।
ହଁ।
ମୁଇଁ ଆଗେ ନୂଆମାଲପଡ଼ାରେ ରାଜା ରୋଲ୍ କରୁଥିଲି।
ହଁ।
ଆର୍ ଏବେ ହୁକୁମତ ନାଗେଶ ଆଜ୍ଞା ଗୁରୁ ତାକର ନାଟେନେ ଏବେ ରାଜା ରୋଲ୍ କରୁଛେ।
ହଁ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତ ଇ ନାଟନେ ଜଡ଼ିକରି କେତେ ଦିନ ହଉଛେ ଆଜ୍ଞା?
ହଏ, 6 ମାସ ଖଣ୍ଡେ ହଉଛେ ଆଜ୍ଞା।
ଯେ ନାଟ ଅନୁଷ୍ଠାନ ସାଙ୍ଗେ ମିଶିକରି କେତେ ଭଲ୍ ଲାଗୁଛେ?
ଭଲ୍ ଲାଗୁଛେ ଆଜ୍ଞା, ବହୁତ ଭଲ୍ ଲାଗୁଛେ। କାହିଁକିନା ଆମେ ହୁକୁମତ ଗୁରୁକେ ଆମେ ଦେଖବାର୍ ଲାଗି ଚାହୁଁଥିଲୁ, ଏବେ ତାକର୍ ସାଙ୍ଗେ ଆମେ ମିଶିକରି ନାଟ କରୁଛୁଁ, ଏଇଟା ଆମର ଖୁବ୍ ଗର୍ବର କଥା ଆଜ୍ଞା।
ମେନେଜର କେନ୍ତା ଟ୍ରିଟ୍ ଦେସନ୍?
ଭଲ୍ କରସନ୍। ଆମର ମେନେଜର ଆଜ୍ଞା ବି ବହୁତ ସୁନ୍ଦର ଲୋକ୍।
ହଁ।
ଆମକେ ସଦାବେଲେ ସେମାନେ ସାହାଯ୍ୟ କରସନ୍।
ହଁ, ହଁ। ସବୁବେଲେ ତମର ହାଲଚାଲ ବୁଝୁଥିସନ୍?
ହଁ, ସବୁବେଲେ ଆମର ହାଲଚାଲ ବୁଝସନ୍।
ନାଟ ନାଇଁ କଲେ ବି?
ହଏ, ନାଟ ନାଇଁ କଲେ ବି ନାଟ କଲା ବାଗିରେ ତାକର।
ହଁ, ବହୁତ ବହୁତ ସେ ତ ମେନେଜର ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ। ତ ତମର ରାଜା ଗୀତ ବୋଧେ ଗାଇଦେଲେ ବହୁତ ଭଲ୍ ହେତା, ଆମର ଅଡ଼ିଏନ୍ସ ମାନେ ଶୁନବେ।
ଠିକ୍ ଅଛି।
ହଁ।
ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ମୃଦୁ ମୃଦୁ ହସି ବଚନ ପ୍ରକାଶି, ମୃଦୁ ମୃଦୁ ହସି ବଚନ ପ୍ରକାଶି, ଗମ୍ଭଇ ରାଜମାର୍ଗରେ, ଗମ୍ଭଇ ରାଜମାର୍ଗରେ। ଚାହିଣ ସଭାକୁ ଦର୍ଶନେ ସଭିଙ୍କୁ ସ୍ୱାଗତ ଜଣାଇ ଧୀରେ। ଯାଉଛି ଆଜ୍ଞା।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ବହୁତ ବଢ଼ିଆ ଲାଗଲା। ତ ଯେନ୍ ଆଜି କମ୍ପିଟିସନ୍ ଆସିଛ, କମ୍ପିଟିସନ୍ ଭଲ୍ ପରଫର୍ମାନ୍ସ କରୁଛ, ଭଲ୍ ପରଫର୍ମାନ୍ସ କଲା ପରେ ସକାଲେ ପ୍ରାଇଜ୍ ଗୋଟେ ଦେଲେ କେନ୍ତା ଖୁସି ଲାଗ୍ବା?
ଆଜ୍ଞା, ବହୁତ ଖୁସି ଲାଗ୍ବା ଆଜ୍ଞା।
ହଁ।
ଜୀବନରେ ମୁଇଁ ବି କମ୍ପିଟିସନ୍ ନି ନାଚଲାର ଆଜ୍ଞା।
ହଁ।
ଏମିତି ବି ଅନେକ ନାଟ କରିଛେଁ, ମାତ୍ର କି ମୁଇଁ କମ୍ପିଟିସନ୍ ନି ନାଚଲାର।
ହଁ।
ଏଟା ଫାର୍ଷ୍ଟ ଟାଇମ୍ ଜୟପାଟଣାକେ ବି ନି ଦେଖିଥାଇ।
ହଁ।
ଏଟା ଫାର୍ଷ୍ଟ ଟାଇମ୍ ଜୟପାଟଣାକେ ଦେଖୁଛେଁ ଆର୍ କମ୍ପିଟିସନ୍ ନାଚୁଛେଁ।
ହଁ।
ଆମକୁ ଖୁବ୍ ଗର୍ବ ଲାଗ୍ବା, ଯାହା ଭଗବାନର ଦୟାରେ ଆମକୁ କିଛି ଗୋଟେ ମିଳିଗଲେ।
ହଁ।
ବହୁତ ଗର୍ବ ଲାଗ୍ବା ଆଜ୍ଞା।
ହଁ, ବହୁତ ବହୁତ ବଢ଼ିଆ ଆଜ୍ଞା। ତ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ ଆରୁ ଆଗକେ ବହୁତ ବଡ଼ ନାଁ କରନ୍।
ଆଜ୍ଞା।
ଆର୍ କଏଁଟପଦର ନାଁ ବି ଆଗକେ ବଢ଼ୁ।
ଆଜ୍ଞା ସାର୍।
ଆରୁ ଏନ୍ତା ଲୋକଲୋଚନ ସଦାବେଲେ ଆସୁଥିବା।
ଆଜ୍ଞା।
ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ ଆର୍ ଆଶୀର୍ବାଦ।
ନମସ୍କାର।
ନମସ୍କାର। ତ ଆମେ ଅଲରେଡ଼ି ହିରୋକେ ପାଇଯାଇଛୁଁ, ତ ତାଙ୍କର କିଛି ପ୍ରତିକ୍ରିୟା ନେମା, ତାଙ୍କର ପରିଚୟ ଜାନମା।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ କଏଁଟପଦର ନାଟକ ମା ଗଜଲକ୍ଷ୍ମୀ ନାଟ୍ୟକଳା ଅନୁଷ୍ଠାନ କଏଁଟପଦରର ଖରାପ ଝିଅର ଶେଷ କାହାଣୀର ନାଟକରେ ମୁଇଁ ନାୟକର ଅଭିନୟ କରୁଛେ। ଆଉ ଆଜି ଜୟପାଟଣା କମ୍ପିଟିସନରେ ଆଜି ଆସିଛୁଁ।
ତ କେତେ ଭଲ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛେ, ଭଲ ତ ଖୁସି ତ ଲାଗୁଛେ।
ଯେ ପାନ୍ ବାହାରୁଛି କାଁ?
କିନ୍ତୁ ଆଜ୍ଞା, ଏବେ ମୋର ତ ପ୍ୟାଥେଟିକ୍ ସିନ୍ ଥିଲା, ତ ଟିକେ କନ୍ଦା ବୋବା କରିଦେଇଛେ, ହେତାର ଲାଗି ଟିକେ ହେନ୍ତା ହେଇଯାଇଛେ ଆରେ।
ଯେ ଆପଣଙ୍କର ନାଁ କାଁ?
ମୋର୍ ନାଁ ହଉଛେ ଆଜ୍ଞା ଶ୍ୟାମଲାଲ ନାଗେଶ। ମୋର୍ ଗାଁ ହଉଛେ ଚନ୍ଦାହାଣ୍ଡି ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟର ମୋର୍ ଗାଁ ହଉଛେ ଚାନ୍ଦଗିରି।
ତ ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ତ ଆପଣଙ୍କ ସାଙ୍ଗେ ମିଶିକରି ବହୁତ ଖୁସି ଲାଗୁଛି। ଆରୁ ଆଜି ଯେନ୍କି ପ୍ରତିଯୋଗିତା ଚାଲିଛେ, ସେର ବିଷୟ ଟିକେ ଅଭୁଲା ସ୍ମୃତି କାଣା ଅଛି ଅଡ଼ିଏନ୍ସ ମାନଙ୍କର ପ୍ରଶଂସା କାଣା ମିଲୁଛେ, ସେ ବିଷୟରେ ଟିକେ କହିଲେ ବହୁତ ଭଲ।
ଆଜ୍ଞା। ନିହାତି ଆମକେ ତ ଲାଗୁଛେ ଆଜ୍ଞା, ଅଡ଼ିଏନ୍ସ ମାନକେ ଦେଖିକରି ତ ଆମର ନାଟକେ ବି ପ୍ରଶଂସା ଦଉଛନ୍ ବୋଲିକରି ଆମକେ ମନ ଉତ୍ସାହିତ ଲାଗୁଛେ। କିନ୍ତୁ ଏଇ ଜାଗାରେ ତ ଛଅଟା ନାଟ ହଉଛେ, କିନ୍ତୁ କେନ୍ ନାଟକେ କେତେ ପ୍ରଶଂସା କରୁଛନ୍ ସେଟା ତ କହି ନି ପାରୁଁ। କିନ୍ତୁ ଆମର୍ ନାଟକେ ଯେତ୍କି ଦେଖବାକେ ଚାହିଁଲେ ଦର୍ଶକ ଅନୁସାରେ ବହୁତ ଭଲ ପାଇବା ଦଉଛନ୍, ବହୁତ ଉତ୍ସାହ କରୁଛନ୍।
ତ ଆଜ୍ଞା।
ଆଜ୍ଞା।
ତ ଏବେ ତ ମୁଇଁ ଯେନ୍କି ଆପଣ ଅଭିନୟ କରୁଥିଲେ, ଗୀତ ମାନେ ଗାଉଥିଲେ, ସୁନ୍ଦର ସୁନ୍ଦର ପୁରା ସୁରିଲା କଣ୍ଠ ଅଛି।
ଆଜ୍ଞା।
ଆପଣଙ୍କର କିଛି ଗୀତ ବୋଧେ ଗୁନଗୁନେଇ ଦେଲେ ଆମର ଅଡ଼ିଏନ୍ସଙ୍କର ଲାଗି ବହୁତ ଭଲ ବିଶ୍ୱାସ।
ହେତା। ନିହାତି ସାର୍, ନିହାତି। ମୁଇଁ ଗୋଟେ ସମ୍ବଲପୁରୀ ଗୀତ ଗୋଟେ ଗାଉଛେଁ ମିଲନ ସିନ୍ ପାଖରେ।
ହଁ, ହଁ।
ହେ ଗୀତ ପଦେ ଗାଇବି। ହେ ମଜୁରୀ, ହେ ମଜୁରୀ, ଆଲୋ ଏ ମଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ, ସତେ ହେଉଛୁ ଘାରି। ଆଲୋ ଏ ମଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ, ସତେ ହେଉଛୁ ଘାରି। ତତେ କହୁଛେଁ ଲୋ ଖୋଲା ଖୋଲି, ଭଲ୍ ତତେ ନାଇଁ ପାଏଁ ବୋଲି। ତତେ କହୁଛେଁ ଲୋ ଖୋଲା ଖୋଲି, ଭଲ୍ ତତେ ନାଇଁ ପାଏଁ ବୋଲି। ଖୋଲା ଖୋଲି କହୁଛେଁ ଗୁରି, ଖୋଲା ଖୋଲି କହୁଛେଁ ଗୁରି, ମୋର୍ କଥା ପଦେ ଥା ଲୋ ଧରି। ଆଲୋ ଏ ମଜୁରୀ, କାହେଲା ଯେ ମୋର୍ ପଛେ ହେଉଛୁ ଘାରି ଲୋ, ସତେ ହେଉଛୁ ଘାରି।
ବହୁତ ବଢ଼ିଆ ଲାଗଲା ଆଜ୍ଞା, ଏନ୍ତା ମିଠା ମିଠା ଗୀତ ମାନେ ଗାଇ ଦଉଥିବାରୁ ପୁରା ଦିଲଟା ଖୁସି ହେଇଗଲା।
ନିହାତି ସାର୍, ଧନ୍ୟବାଦ।
ଏନ୍ତା ଆପଣଙ୍କର କଳାକାର ଜୀବନଟା ଆଗକେ ଜାରି ଥାଉ।
ନିହାତି ସାର୍।
ଆରୁ କଏଁଟପଦର ନାଟକକେ ଆଗକେ ବଢ଼ାତେ ଚାଲୁନ୍। ଆରୁ ଆମର ଦିଲ ସେ ଧନ୍ୟବାଦ।
ନିହାତି।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଆଶୀର୍ବାଦ ଆପଣଙ୍କୁ ରହିଲା। ନମସ୍କାର।
ନମସ୍କାର ସାର୍।
ହଁ ଦର୍ଶକ ବନ୍ଧୁ, ଅଲରେଡ଼ି ଆମର ହିରୋଇନ୍ ବି ଆସିଗଲେ, ତ ତାଙ୍କର କିଛି ପ୍ରତିକ୍ରିୟା ନେମା, ତାଙ୍କର ପରିଚୟ ଟିକେ ଜାନମା। କହିଦିଅ ହିରୋଇନ୍।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ମୋର୍ ନାଁ ହେଉଛି ମାର୍କଣ୍ଡ ଗୋପାଳ, ମୋର୍ ଘର ହେଉଛି ପର୍ଲା ସିନାପଡ଼ା। ଆଉ ଆଜି ଆମେ ଆସିଛୁ ଜୟପାଟଣା ଶୀତଳ ଷଷ୍ଠୀ ପୂଜା ଉପଲକ୍ଷେ କମ୍ପିଟିସନ୍ ପ୍ରତିଯୋଗିତାରେ। ଆଜି ଆମର୍ ନାଟକ ପ୍ଲେ ହେଉଛି, ଦର୍ଶକ ବି ଭଲ୍ ଅଛନ୍, ଭଲ୍ ପ୍ଲେ ବି ଚାଲିଛି, ଭଲ୍ ବି ଲାଗୁଛି।
କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି ସାର୍।
ଯେ ଇ କଏଁଟପଦର ନାଟ ନେ ମିଶିକରି କେତେ ଦିନ ଖଣ୍ଡେ ହଉଛି?
କଏଁଟପଦର ନାଟ ନେ ମିଶବାଟା ମାନେ ମୁଇଁ ଆଗଲି ବି ପ୍ରୋଗ୍ରାମ କରିଥିଲି ଚାରି ପାଞ୍ଚଟା, ଆଉ ଆଜି ବି ଆସିଛେ।
ହଁ, ହଁ। ଯେ ନାଟ ନେ କଣ୍ଟିନ୍ୟୁ ରହୁଛନ୍ କି କେନ୍ତା?
ନାଇଁ, କଣ୍ଟିନ୍ୟୁ ତ ନି ରହିବାର୍ ତା।
ହଁ, ତ ଠିକ୍ ଅଛେ, ଆମର ଅଡ଼ିଏନ୍ସ ମାନଙ୍କର ଲାଗି ଗୀତ ବୋଧେ ଶୁନେଇ ଦିଅ।
ଠିକ୍ ଅଛେ।
ହଁ, ହଁ।
ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ରସେ ରସେ ମତେ ରସି ନିଅ, ମୁଇଁ ତୁମର, ତୁମର। ଭମର କଲା ଭମର, ଭମର କଲା ଭମର। ସୁନ୍ଦରୀ ମୁଇଁ ସୁନ୍ଦରୀ ଦିଶୁଛେଁ, ଦିଶୁଛେଁ, ଛମ୍ ଛମ୍ ପଏରି ତମକେ ଡାକୁଛେ, ଡାକୁଛେ। ଦିଲ୍ ନେବୁ କି ମୋର୍ ଜାନ୍ ନେବୁ ମୋର୍ ଧନ ଗୋ ମୋର। ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର, ଭମର କଲା ଭମର।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ସୁନ୍ଦର ଗୀତ ଶୁନେଇ ଦେଇଥିବାରୁ। ଆରୁ ଏନ୍ତା ଆପଣଙ୍କର କଳାକାର ଜୀବନଟା ଜାରି ଥାଉ, ଯେନ୍କି ଆମର ଅଡ଼ିଏନ୍ସ ମାନକେ ଏଣ୍ଟରଟେନମେଣ୍ଟ କରୁଥାଉନ୍। ଆରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଦିଲ ସେ ଆଶୀର୍ବାଦ ରହେଲା। ଆପଣଙ୍କର କଳାକାର ଜୀବନଟା ବହୁତ ଆଗକେ ବଢୁନ୍ ଆଉ ବହୁତ ନାଁ କରୁନ୍।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଗୋଟେ ଶେଷ ଥର ପାଇଁ ମୁଇଁ ଅନୁରୋଧ କରିବି, ଆମର ଏ BSN creation YouTube ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆରୁ ଫଲୋ କରବାଟା ନାଇଁ ଭୁଲବେ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆମର ଚ୍ୟାନେଲ୍କେ ଏତେ ସପୋର୍ଟ କରିଥିବାରୁ। ନମସ୍କାର। ତ ଅଲରେଡ଼ି ଆମେ ମେନେଜରକେ ପାଇଯାଇଛୁଁ, ତ ତାଙ୍କର କଳାକାର ସାଙ୍ଗେ କଥା ହେଲୁ, ବହୁତ ବଢ଼ିଆ ଲାଗଲା, ମିଶଲୁ। ତ ତାଙ୍କର କିଛି ପ୍ରତିକ୍ରିୟା ନେମା।
ତ ଦର୍ଶକ ମୋର ନମସ୍କାର।
ତ ଯେନ୍ ଆଜି ପ୍ରୋଗ୍ରାମ ଆଇଛନ୍ ପ୍ରତିଯୋଗିତା ନେ, କେତେ ଭଲ ଲାଗୁଛେ ଆପଣଙ୍କର କଳାକାର ଟିମ୍କେ ଧରିକରି ଆସିକରି?
ବହୁତ ଖୁସି ଲାଗୁଛେ। ମୁଇଁ ମୋର୍ ଦାଦା ନବୀନ ରାୟଗୁରୁ, ସେ ଗୋଟେ ନାଟ ଚଲଉଥିଲେ, ହଁ। ତାଙ୍କନୁ କିଛି ଶିଖିକରି ମୁଇଁ ବେଲେ ଆଜି ହୁକୁମତ ନାଗେଶ ଯିଏକି ଖରାପ ହଉଛେ ପାର୍ଟ 2 କଏଁଟପଦରରେ ସେ ମତେ ଡାକଲେ ମ୍ୟାନେଜରସିପ୍ କରବାର୍ ଲାଗି। ତ ମୁଇଁ ଫାର୍ଷ୍ଟ ଟାଇମ୍ ମେନେଜର ବି ହେଲି, ଆଉ ଗୋଟେ ନାଟକେ ଫାର୍ଷ୍ଟ ଟାଇମ୍ ଗୋଟେ ଲିଡ୍ କରି କମ୍ପିଟିସନ୍କେ ଆନିକେ ମୋତେ ବହୁତ ଖୁସି ଲାଗୁଛି। ପ୍ରାଇଜ୍ଟା ସେଟା ଯାହା ହଉ, ପ୍ରାଇଜ୍ ସାଙ୍ଗେ କିଛି ମତଲବ ନାହିଁ, କିନ୍ତୁ ମୋର୍ ପାର୍ଟିକେ ମୁଇଁ ଆନିକରି କମ୍ପିଟିସନ୍ ଆଣିଲି ଯେ ହେଟା ହିଁ ବହୁତ ଖୁସି, ଫାର୍ଷ୍ଟ ଟାଇମ୍ ମେନେଜର କରି କରି।
ଆମେ ତ ଜାନଲୁ ଆପଣଙ୍କର ଯେନ୍କି ଟିମ୍ର କଳାକାରମାନେ ତ ଆପଣଙ୍କୁ ବହୁତ ପ୍ରଶଂସା କରୁଛନ୍, ବହୁତ ଭଲ ମ୍ୟାନେଜର।
ମୁଇଁ ମୋର୍ ଟିମ୍କେ ମୁଇଁ ଏନ୍ତା ମୁଇଁ ମ୍ୟାନେଜର ବୋଲି ନାଇଁ ଭାବେ, ମୋର୍ ସାଙ୍ଗସାଥି ସବୁ ଘର ଫ୍ୟାମିଲି ପରି ସବକେ ଲୋକ ଭାବସି ମୁଇଁ।
ତ ଏନ୍ତା ଆପଣଙ୍କର ନାଟ ବି ଆଗକେ ବଢ଼ି ଚାଲୁ।
ଆପଣମାନର ଦର୍ଶକମାନଙ୍କର ହିସାବରେ ଏକା ନାଟ ବଢ଼ବା, ଦର୍ଶକ ଯଦି ବେଶୀ ଭଲ ପାଇବା, ଯେତ୍କି ଭଲ ପାଇବା ଦେବେ, ନାଟ ହେତ୍କି ଭଲ ଚାଲବା।
ନିହାତି, ନିହାତି। ଆପଣ ଯେନ୍ତା ଦେବେ, ହେନ୍ତା ଲୋକ ଦର୍ଶକ ଭଲ ପାଇବେ, ହେଲା। ତ ନାଟକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍, କେନ୍ତା କରି ମୋଟିଭେଟ୍ କରୁନ୍ କଳାକାରମାନଙ୍କ ସାଙ୍ଗେ।
ଠିକ୍।
ଆର୍ ଭଲସେ ପାର୍ଟିଟାକେ ଆଗକେ ବଢ଼ାନ୍।
ଠିକ୍।
ନମସ୍କାର।
ନମସ୍କାର।
ହଁ ଦର୍ଶକ ବନ୍ଧୁ, ଏ ଥିଲା କଏଁଟପଦର ନାଟକର ଭ୍ଲଗ୍ ଭିଡ଼ିଓ, ଯେନ୍କି ଜୟପାଟଣା କମ୍ପିଟିସନ୍ ଆସିଥିଲା। ତ ତାଙ୍କର ସାଙ୍ଗେ ମିଶିଲୁ, ବହୁତ ଖୁସି ଲାଗଲା, ମଜା ଲାଗଲା। ତ ଭିଡ଼ିଓ ଯଦି ଭଲ୍ ଲାଗିଛେ ବେଲେ ନିହାତି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଲାଇକ୍ କରନ୍, ସେୟାର କରନ୍, ଆରୁ ଚ୍ୟାନେଲ୍କେ ଆଗକେ ବଢ଼ାବା ଲାଗି ଚେଷ୍ଟା କରନ୍। ନମସ୍କାର।